ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଏବେ ସାରା ଦେଶର ଦୃଷ୍ଟି ଅଭିନେତ୍ରୀ ତଥା ସୁଶାନ୍ତଙ୍କ ଅନ୍ତରଙ୍ଗ ବାନ୍ଧବୀ କୁହାଯାଉଥିବା ରିୟା ଚକ୍ରବର୍ତ୍ତୀଙ୍କ ଉପରେ। ସିବିଆଇ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେବା ପରେ ରିୟା, ତାଙ୍କ ପରିବାର ସଦସ୍ୟ ଏବଂ ଅନ୍ୟାନ୍ୟ ସନ୍ଦିଗ୍ଧମାନଙ୍କୁ ପଚରାଉଚରା ଚାଲିଛି। ତେବେ ମୁଖ୍ୟ ଅଭିଯୁକ୍ତ ଭାବେ ଚର୍ଚ୍ଚିତ ରିୟାଙ୍କୁ ଜେରା କରୁଛନ୍ତି ସିବିଆଇର ଦୁଇ ଦକ୍ଷ ମହିଳା ଅଧିକାରୀ ଗଗନଦୀପ ଗମ୍ଭୀର ଓ ନୁପୁର ପ୍ରସାଦ। 45 ବର୍ଷୀୟ ଗଗନଦୀପ ବିହାରର ମୁଜଫରପୁରର ବାସିନ୍ଦା। ସେ ଗୁଜରାଟ କ୍ୟାଡରର 2004 ବ୍ୟାଚ୍ର ଆଇପିଏସ୍। ରାଜକୋଟ ସମେତ ଭାରତ ପଶ୍ଚିମାଞ୍ଚଳରେ ଥିବା ଏକାଧିକ ଜିଲ୍ଲା ଏସିପି ଭାବେ କାର୍ଯ୍ୟ କରିସାରିଛନ୍ତି। ଗତ ଦେଢ଼ ବର୍ଷ ହେବ ସିବିଆଇରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏକାଧିକ ହାଇପ୍ରୋଫାଇଲ ମାମଲାରେ ଯାଞ୍ଚ କରୁଥିବା ଟିମ୍ରେ ରହିଛନ୍ତି ଗଗନଦୀପ। ବେଆଇନ ଖଣି କାରବାରରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ସମ୍ପୃକ୍ତ ଅଭିଯୋଗ ସହ ବିଜୟ ମାଲ୍ୟା, ଅଗସ୍ତ୍ୟ ୱେଷ୍ଟଲ୍ୟାଣ୍ଡ କୋଇଲା ଦୁର୍ନୀତି ପରି ମାମଲାରେ ତଦନ୍ତକାରୀ ଟିମ୍ର ସଦସ୍ୟ ଥିଲେ ସେ। ଗଗନଦୀପ ନିଜ ଛାତ୍ର ଅବସ୍ଥାରେ ପଞ୍ଜାବ ବିଶ୍ୱବିଦ୍ୟାଳୟର ଟପର ରହିଥିଲେ। ଅନ୍ୟତମ ଅଧିକାରୀ ନୁପୁର ପ୍ରସାଦ 2007 ବ୍ୟାଚ୍ର ଏଜିଏମ୍ୟୁଟି କ୍ୟାଡରର ଆଇପିଏସ୍। ସେ ଦିଲ୍ଲୀର ସହଦରା ଡିସିପି ଭାବେ କାର୍ଯ୍ୟ କରିସାରିଛନ୍ତି। ଗତବର୍ଷ ସିବିଆଇରେ ଏସିପି ଭାବେ ନିଯୁକ୍ତି ହେବା ପରେ ସେଠାରେ ବି ନିଜର ଦକ୍ଷତା ପ୍ରମାଣିତ କରିସାରିଲେଣି ନୁପୁର। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ନୁପୁରଙ୍କ ପ୍ରଶ୍ନ ପଚାରିବା ପ୍ରକ୍ରିୟା କିଛି ଭିନ୍ନ। ସେ ନିଜ ପ୍ରଶ୍ନ ଜାଲରେ ଅଭିଯୁକ୍ତଙ୍କୁ ଏପରି ଛନ୍ଦି ଦେବେ ଯେ ସେ ଜାଣିପାରିବେନି କେତେବେଳେ ସତ କହିସାରିଲେଣି। ତେବେ ଦେଶବାସୀଙ୍କୁ କେବଳ ଅପେକ୍ଷା ସୁଶାନ୍ତଙ୍କ ମୃତ୍ୟୁ ପଛର ରହସ୍ୟ ପଦାକୁ ଆସୁ। Bureau report, News 11 Odisha.